ବିସିସିଆଇ ଆଇର୍ଲାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଦଳରେ ପ୍ରଥମ ଥର ରାହୁଲ ତ୍ରିପାଠୀଙ୍କୁ ସ୍ଥାନ ମିଳିଛି। ରାହୁଲ ନିକଟର ଆଇପିଏଲ୍ 15ରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳ ଆଇର୍ଲାଣ୍ଡ ବିପକ୍ଷରେ ଦୁଇଟିକିଆ ଟି-20 ସିରିଜ୍ ଖେଳିବ। ବିସିସିଆଇ ଏହି ଗସ୍ତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିଛି। ତେବେ ଦଳରେ ପ୍ରଥମ ଥର ସାମିଲ ହେଲା ପରେ ଖୁସି ପ୍ରକାଶ କରିଛନ୍ତି ରାହୁଲ। ଏପରିକି ସ୍ୱପ୍ନ ସତ ହେବାକୁ ଯାଉଥିବା ସେ କହିଛନ୍ତି। 31 ବର୍ଷୀୟ ରାହୁଲ ତ୍ରିପାଠୀ ଆଇପିଏଲ୍ ଇତିହାସରେ ଅନକ୍ୟାପ୍ଡ ଖେଳାଳି ଭାବେ ସବୁଠୁ ଅଧିକ ରନ୍ କରିଛନ୍ତି। ସେ ଏବେ ସୁଦ୍ଧା 1798 ରନ୍ କରିଛନ୍ତି। 2022 ଆଇପିଏଲ୍ରେ ରାହୁଲ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ 413 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ମଧ୍ୟ 158.24ର ଥିଲା। ତେବେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପରେ ରାହୁଲ କହିଛନ୍ତି ଯେ ଏହା ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ। ସ୍ୱପ୍ନ ସତ ହେବାକୁ ଯାଉଛି। ଚୟନକର୍ତ୍ତା ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି, ଯାହା ବହୁତ ଖୁସିର କଥା। ପରିଶ୍ରମର ଫଳ ମିଳିଛି। ଯଦି ଖେଳିବାକୁ ସୁଯୋଗ ମିଳେ, ତେବେ ସେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।